ଭାଗବତ ଷଷ୍ଠ ସ୍କନ୍ଧ ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ଭାଗ। ସମାଧି ଯୋଗେ ଦୃଷ୍ଟି ଶ୍ରୁତି ବିନାଶେ ଯୋହ ପ୍ରଜାତି, କେବଳ ସ୍ୱରୂପ ଜ୍ଞାନରେ ଅଶେଷ ଘଟେ ଯେହୁଁ ପୁରେ। ଯେ ହଂସ ଶୁଦ୍ଧ ଚିତେ ଘର, ତାହାଙ୍କୁ ମୋର ନମସ୍କାର। ହୃଦ ପଦ୍ମରେ ୟାକୁ ଧରି, ପଣ୍ଡିତେ ତପକୁ ଆଚରି। ସର୍ବ ବିଷୟ ମାୟା ଯାର, ନିଶେଷ ମୋକ୍ଷ ସୁଖ ଘର। ସର୍ବସ୍ୱରୂପ ସର୍ବନାମ, ସକଳ ଯାହାର ଭିଆଣ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, ସର୍ବକାରଣ ଭଗବାନ। ଭଜନ କରନ୍ତି ଯେ ଜନେ, ବୁଦ୍ଧି ଇନ୍ଦ୍ରିୟର ବଚନେ। ଯେ ପ୍ରଭୁ ଏଥୁ ଅଗୋଚର, ତାହାଙ୍କୁ ନମସ୍କାର। ଯାର ଠାବରେ ଯାହା ତହୁଁ, ସେ ସର୍ବ ରୂପ ଏକ ଦେହୁ। ସେ କାର୍ଯ୍ୟ କରାଇ କରଇ, ତାହାର ତହୁଁ ଆନ ନାହିଁ। ପରମ ପରେ ଯେହୁଁ ପର, ଆଦ୍ୟହୁଁ ସିଦ୍ଧ ଯେ ଈଶ୍ୱର। ଏମନ୍ତ ଯେହୁଁ ପରମ ବ୍ରହ୍ମ, ତାହାଙ୍କୁ ନମସ୍କାର ମମ। ନିଜ ଶକ୍ତି ମାନେ ଯାହାର, ବକତା ବାଦୀ ମାନଙ୍କର। ବିବାଦ ବିସମ୍ବାଦେ କରି, ପ୍ରାଣୀମାନଙ୍କ ଚିତ୍ତ ହରି। ଏମନ୍ତ ଅନନ୍ତ ଜାଗୁଣ, ନମଇ ତାହାର ଚରଣ। ସଂସାରେ ଅସ୍ତି ନାସ୍ତି ଯେତେ, ବସ୍ତୁର ନିଷ୍ଠା ଏହି ମତେ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ, ସେ ସମ ଅଳପ ବହୁତ। ଭିନ୍ନ ବି ଶୁଦ୍ଧ ଧର୍ମ ସେହି, ତା ବିନୁ ଆନ କେହି ନାହିଁ। ପଦ୍ମପାଦରେ ଯେ ଭଜଇ, ତାହାର ଅନୁଗ୍ରହ ପାଇ। ଜନ୍ମଇ ନାମ ରୂପ ଧରି, ଶରୀର ବହଇ ଯେ ହରି। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, ସର୍ବକାରଣ ଭଗବାନ। ସ୍ୱୀକୃତି ଜ୍ଞାନ ପଥେ କରି, ସେ ପ୍ରଭୁ ସର୍ବଘଟେ ପୁରୀ। ଶୋଭା ପାଉଚି ଅନୁକ୍ଷଣ, ଅଖିଳ ପ୍ରାଣ ନାରାୟଣ। ପୃଥିବୀ ଗୁଣକୁ ବସାଇ, ଅନିଳ ଯେସନେ ବହଇ। ସେ ପ୍ରଭୁ ମହିମା ଏମନ୍ତ, ପୂର୍ଣ୍ଣ ମୋ କରୁ ମନୋରଥ। ଶୁକୋବାଚ। ଏମନ୍ତେ ଦକ୍ଷ ଶ୍ରୁତି ଶୁଣି, ପ୍ରସନ୍ନ ହେଲେ ଚକ୍ରପାଣି। ତତ୍କ୍ଷଣେ ଅଘ ମରକ୍ଷଣ, ଆସି ମିଳିଲେ ନାରାୟଣ। ଶୁଣ ହେ କୁରୁ ନୃପବର, ଭକ୍ତବତ୍ସଳ ଚକ୍ରଧର। ଆରୋହୀ ଯାନ ଖଗରାଜ, ଲମ୍ବ ସୁନ୍ଦର ଅଷ୍ଟଭୁଜ। ଶଙ୍ଖ ଚକ୍ର ଚର୍ମ ଖଡ଼ଗ, ଗଦାସି ପ୍ରାଣ ସାରଙ୍ଗ ଧରିଣଛନ୍ତି ଅଷ୍ଟକର, ଅଦ୍ଭୁତ ରୂପ ମନୋହର। ପୀତବସନ ଘନ ଶ୍ୟାମ ବଦନ ଈକ୍ଷଣ ପ୍ରସନ୍ନ, ନିବିଡ଼ ଅଙ୍ଗେ ବନମାଳୀ ଶୋଭିତ ମକର କୁଣ୍ଡଳ। ଶ୍ରୀବତ୍ସ କୌସ୍ତୁଭ ସାଜେ, କିରଟି କଙ୍କଣ ବିରାଜେ। କାଞ୍ଚି ଅଙ୍ଗଦ ରତ୍ନ ମୁଦି ବଳୟ ନୂପୁର ପ୍ରସିଦ୍ଧି। ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର। ନନ୍ଦ ସୁନନ୍ଦ ଆଦି ଯେତେ ବେଷ୍ଟିତ ହୋଇଣ ସମସ୍ତେ, ବିଷ୍ଣୁଙ୍କୁ କରନ୍ତି ଭଜନ ସିଦ୍ଧ ଗନ୍ଧର୍ବ ଯେ ଚାରଣ। ଅତି ଅଦ୍ଭୁତ ରୂପ ହରି ଦକ୍ଷ ଦେଖିଣ ଭୟ କରି, ନମିଲେ ଦଣ୍ଡବତ ହୋଇ ଆନନ୍ଦ କେ ପାରିବ କହି। ହରଷେ ବିହ୍ୱଳିତ ମନ ମୁଖରୁ ନ ସ୍ଫୁରେ ବଚନ। ଇନ୍ଦ୍ରିୟଙ୍କର ପୂର୍ଣ୍ଣ ମନ ନିର୍ଜନ ହାଦ୍ରି ନିଜେ ସନ। ମୋର ଭକତ ପ୍ରଜା କାମ ଏମନ୍ତ ଜାଣି ଭଗବାନ। ସକଳ ପ୍ରାଣୀଙ୍କର ମନ ଜାଣନ୍ତି ପ୍ରଭୁ ନାରାୟଣ। ପ୍ରଜାପତିଙ୍କୁ ଚାହିଁ ହରି କିଛି ବୋଇଲେ ଦୟା କରି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ।